ଏହି ଝିଅମାନେ ହୋଇଥାନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି। ଏହି 5ଟି ମାସରୁ ଗୋଟିଏରେ ହୋଇଛି କି ଆପଣଙ୍କ ଜନ୍ମ? ଘରେ ଏମାନଙ୍କ ପାଦ ପଡ଼ିବା ମାତ୍ରେ ହୋଇଯାଏ ସ୍ୱର୍ଗ। ସାଧାରଣତଃ ଘରର ଝିଅ ବୋହୂମାନଙ୍କୁ ମା ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଥାଏ। ସେଥିପାଇଁ ଘରେ ଝିଅଟିଏ ଜନ୍ମ ହେଲେ ମାତା ଲକ୍ଷ୍ମୀଙ୍କ ଆଗମନ ହେଲା ବୋଲି ଅନେକ ଲୋକ କହିଥାନ୍ତି। ମାନାଯାଏ କି ମାତା ଲକ୍ଷ୍ମୀଙ୍କ ଭଳି ଝିଅମାନେ ଘରକୁ ସୁଖ ଓ ସମୃଦ୍ଧି ଆଣିଥାନ୍ତି। ତେବେ ଶାସ୍ତ୍ର ଅନୁସାରେ ଘରେ ଝିଅମାନେ ଜନ୍ମ ହେବା ଯେତିକି ଗୁରୁତ୍ୱ ରଖେ, ସେ କେଉଁ ମାସରେ ଜନ୍ମ ହେଲେ ତାହା ଆହୁରି ଅଧିକ ମହତ୍ୱ ରଖେ। କାହିଁକି ନା ଶାସ୍ତ୍ରରେ କିଛି ମାସକୁ ଝିଅ ଜନ୍ମ ପାଇଁ ଅତ୍ୟନ୍ତ ଖାସ୍ ବୋଲି ମାନାଯାଏ। ବିଶ୍ୱାସ କରାଯାଏ କି ଏହି ମାସଗୁଡ଼ିକରେ ଜନ୍ମ ହୋଇଥିବା ଝିଅ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏମାନଙ୍କ ନିଜ ଭାଗ୍ୟ ଟାଣ ହେବା ସହ ଏମାନେ ଯେଉଁ ଘରେ ଜନ୍ମ ହୁଅନ୍ତି ଏବଂ ଯେଉଁ ଘରର ବୋହୂ ହୁଅନ୍ତି, ସେହି ଘରର ଭାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଅନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅ ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ପ୍ରଥମରେ ଫେବୃଆରୀ ମାସ। ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା ଝିଅମାନେ ବହୁତ ବିନମ୍ର ସ୍ୱଭାବର ହୋଇଥାନ୍ତି। ସେତିକି ନୁହେଁ, ବରଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏହି ଝିଅମାନଙ୍କୁ ଭଲ ବର ସହ ଭଲ ଶ୍ୱଶୁର ଘର ମଧ୍ୟ ମିଳିଥାଏ। ଏମାନେ ବାପ ଘର ସହ ଶ୍ୱଶୁର ଘରେ ମଧ୍ୟ ସୁଖ ସମୃଦ୍ଧିର କାରଣ ହୋଇଥାନ୍ତି। ଏମାନଙ୍କ ଯୋଗୁଁ ଏମାନଙ୍କ ପରିବାରକୁ ଖୁବ୍ ଲାଭ ମିଳିଥାଏ। ଦ୍ୱିତୀୟରେ ଏପ୍ରିଲ ମାସ। ଏହି ମାସରେ ଜନ୍ମଗ୍ରହଣ କରିଥିବା ଝିଅମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏହି ମାସଟିକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଜ୍ୟୋତିଷ ଅନୁସାରେ ଏହି ଏପ୍ରିଲ ମାସରେ ଜନ୍ମଗ୍ରହଣ କରିଥିବା ଝିଅମାନଙ୍କ ଗ୍ରହ ବହୁତ ଭଲ ସ୍ଥିତିରେ ରହିଥାନ୍ତି, ଯେଉଁଥିପାଇଁ ଏମାନଙ୍କ ଭାଗ୍ୟ ଭଲ ହେବା ସହ ଏମାନଙ୍କ ଆଖପାଖରେ ଥିବା ଲୋକଙ୍କ ଭାଗ୍ୟ ମଧ୍ୟ ବଦଳିଯାଏ। ତୃତୀୟରେ ଜୁନ ମାସ। ଜୁନ ମାସରେ ଜନ୍ମିତ ଝିଅମାନଙ୍କୁ ବହୁତ ଅଧିକ ଭାଗ୍ୟଶାଳୀ ମାନାଯାଇଥାଏ। ଏହି ମାସରେ ଜନ୍ମଗ୍ରହଣ କରିଥିବା ଝିଅ ଅତ୍ୟନ୍ତ ପରିଶ୍ରମୀ ଓ ସକାରାତ୍ମକ ସ୍ୱଭାବର ହୋଇଥାନ୍ତି। ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏମାନେ ଆପ୍ରାଣ ଚେଷ୍ଟା କରିଥାନ୍ତି ଓ ନିଜ ଆଖପାଖ ଲୋକଙ୍କୁ ସବୁବେଳେ ଖୁସି ରଖିଥାନ୍ତି। ଚତୁର୍ଥରେ ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମିତ ଝିଅଙ୍କ ଜାତକରେ ଚନ୍ଦ୍ର, ବୁଧ ଓ ଶୁକ୍ର ଗ୍ରହଙ୍କ ମିଳନ ହୋଇଥାଏ। ସେଥିପାଇଁ ଏହି ମାସରେ ଜନ୍ମଗ୍ରହଣ କରିଥିବା ଝିଅମାନେ ବହୁତ ଧନବାନ ହୋଇଥାନ୍ତି। ଏମାନେ ନିଜ ଭାଗ୍ୟ ବଳରେ ସବୁକିଛି ହାସଲ କରିବାରେ ବିଶ୍ୱାସ ରଖନ୍ତି। ଏହି ଝିଅମାନଙ୍କୁ କେବେ ବି କୌଣସି ଜିନିଷର ଅଭାବ ହୁଏ ନାହିଁ। ସବୁଠୁ ବଡ଼ କଥା ହେଉଛି କି ଏମାନେ ଧନୀ ଘରେ ବୋହୂ ହୋଇଥାନ୍ତି। ପଞ୍ଚମରେ ନଭେମ୍ବର ମାସ। ଏହି ମାସରେ ଜନ୍ମିତ ଝିଅମାନେ ମଧ୍ୟ ବେଶ ଭଲ ସ୍ୱଭାବର ହୋଇଥାନ୍ତି। ଏମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି ଓ ପାଠରେ ଆଗୁଆ ରହିଥାନ୍ତି। ଏମାନେ ନିଜେ ରୋଜଗାର କରି ଚଳିବାକୁ ସବୁଠୁ ଅଧିକ ଭଲ ପାଆନ୍ତି। ଭାଗ୍ୟର ସାଥ କାରଣରୁ ଏମାନେ ଧନୀ ମଧ୍ୟ ହୋଇଥାନ୍ତି। ବିବାହ ପାଇଁ ଏମାନଙ୍କୁ ଭଲ ପାତ୍ର ସହ ଭଲ ଘର ମିଳିଥାଏ। ଏମାନଙ୍କ ଯୋଗୁଁ ଶ୍ୱଶୁର ଘରେ ମଧ୍ୟ ସୁଖ, ସମୃଦ୍ଧି ଓ ବୈଭବରେ ପରିପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।